ଦୋକାନୀଙ୍କ ଉପରକୁ ଗରମ ତେଲ ଢ଼ାଳିଦେଲେ ଗ୍ରାହକ। ନୟାଗଡ଼ ନବଗାଁ ଥାନା ବକଳବନ୍ଧ ଗାଁରେ ହେଉଛି ଘଟଣା। ଗୁରୁତର ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ଯୁଗଳ ବରାଡ଼ ନାମକ ଜଣେ ଯୁବକ ଚା ପିଇବାକୁ କୃଷ୍ଣଚନ୍ଦ୍ରଙ୍କ ଦୋକାନକୁ ଆସିଥିଲେ। ହେଲେ ଚା ଦେବାରେ ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ହୋଇ କୃଷ୍ଣଙ୍କୁ ମାରପିଟ କରିଥିଲେ। ଏହାପରେ ଚୁଲିରେ ବସିଥିବା ଗରମ ତେଲ କୃଷ୍ଣ ଉପରକୁ ଢାଳି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ମେଡିକାଲ ଓ ପରେ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଘଟଣାସ୍ଥଳରେ ନୟାଗଡ଼ ପୋଲିସ ପହଞ୍ଚି ଅଭିଯୁକ୍ତ ଯୁଗଳଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ରହିଛନ୍ତି। ବୈଦ୍ୟଭୂଷଣ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ନୂଆଗାଁ ଥାନାର ବକଳବନ୍ଧରେ ଆଜି ଗୋଟେ ଅଘଟଣ ଘଟିଛି। ସାମାନ୍ୟ କାରଣକୁ ନେଇକି ଦୋକାନୀଙ୍କ ଉପରେ ଜଣେ ଦୁର୍ବୃତ୍ତ ଗରମ ତେଲ ଫୋପାଡ଼ି ଦେଇଛନ୍ତି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ଯେହେତୁ ତାଙ୍କର ଶରୀରର ପାଖାପାଖି 60 ଭାଗ ଅଂଶ ପୋଡ଼ିଯାଇଛି, ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତ ଘଟଣାଟି ଘଟିଛି ବକଳବନ୍ଧ ରହିଛି, ସେ ବକଳବନ୍ଧ ଛକରେ କୃଷ୍ଣଚନ୍ଦ୍ର ସାହୁ ଯିଏକି ଗୁରୁତର ହେଇଛନ୍ତି, ସେ ଏକ ଜଳଖିଆ ଦୋକାନ କରିଛନ୍ତି ଏବଂ ଆଜି ସକାଳେ ଏକତାଳ ଗାଁର ଯୁଗଳ ବରାଡ଼ ନାମକ ଜଣେ ବ୍ୟକ୍ତି ପାଖାପାଖି 9:30 ସମୟରେ ତାଙ୍କ ଦୋକାନକୁ ଆସିଥିଲେ, ଚା ମାଗିଥିଲେ ଏବଂ ଯେହେତୁ କୃଷ୍ଣଚନ୍ଦ୍ର ଦୋକାନରେ ବ୍ୟସ୍ତ ଥିଲେ, ସେ ଚା ଦେବା ପାଇଁ ଟିକେ ବିଳମ୍ବ ହେଇଥିଲା। ତ କାହିଁକି ବିଳମ୍ବ ହେଲା ବୋଲି ଯୁଗଳ ତାଙ୍କୁ ପ୍ରଥମେ ମାରପିଟ କରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୋକାନରେ ଯୋଉ ତେଲ କରେଇ ବସିଥିଲା ଛାଣିବା ପାଇଁ, ବରା ସବୁ ଛାଣିବା ପାଇଁ, ସେଇ ତେଲ କରେଇଟାକୁ ଟେକି ତାଙ୍କ ଉପରକୁ ସମ୍ପୂର୍ଣ୍ଣ ତେଲ ଟିକ ଫୋପାଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା। ଦେହ ପାଖାପାଖି 60 ଭାଗ ପୋଡ଼ିଯାଇଛି ତାଙ୍କର ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଉ ଗୋଟେ କଥା ହଉଛି ଯେ ତେଲ ଫୋପାଡ଼ିବା ସମୟରେ ତେଲ ଛିଟିକା ମଧ୍ୟ ଯୁଗଳଙ୍କ ଗୋଡ଼ରେ ପଡ଼ିଥିଲା ଏବଂ ସେ ଚିକିତ୍ସା ହେବା ପାଇଁ ଯେତେବେଳେ ମେଡିକାଲକୁ ଆସିଥିଲେ ଡାକ୍ତରଙ୍କୁ ଦେଖାଇବା ପାଇଁ, ନୟାଗଡ଼ ଟାଉନ ଥାନା ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ବର୍ତ୍ତମାନ ପଚରା ଉଚରା କରୁଛି।